24ରୁ ବନ୍ଦ ହେବ ବସ୍ ଚଳାଚଳ, କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। 23 ତାରିଖ ସୁଦ୍ଧା ଯଦି ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଜରୁରୀ ବୈଠକ। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ ସାମିଲ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି।
ଯଦି ଏ 2-3 ଦିନ ଭିତରେ ଆକୁ ନିଷ୍ପତ୍ତି ନ କରନ୍ତି, 24 ତାରିଖ, 23 ତାରିଖ ହେଉଛି ଲାଷ୍ଟ ଡେଟ୍ ଶୁକ୍ରବାର, 24 ତାରିଖ ଦିନ ସାରା ଓଡ଼ିଶାରେ ଏପଟେ ଯେତେ ବସ୍ ଚାଲୁଛି କଟକ ବସଷ୍ଟାଣ୍ଡ ବ୍ଲକ୍ ରହିବ। କଟକକୁ କୌଣସି ବସ୍ ଆସିବନି, ଓଡ଼ିଶାରେ ପୁରା ବନ୍ଦ ରହିବ ଏବଂ ସେଠି ପ୍ରତିବାଦ କରିବୁ। ତାପରେ ଯଦି ନହେଲା ସାରା ଓଡ଼ିଶାର ବସ୍ ଧର୍ମଘଟ ହବ। କଟକ ଦେଇକି କୌଣସି ଗାଡ଼ି ମଧ୍ୟ ପାସ୍ କରିବନି, ଏନ୍ଏଚ୍ରେ କୌଣସି ଗାଡ଼ି ପାସ୍ କରିବନି 24 ତାରିଖଠୁ। 23 ତାରିଖ ଶୁକ୍ରବାର ଲାଷ୍ଟ ଡେଟ୍ ତାକୁ ଦେଇଛୁ। 23 ତାରିଖ ଭିତରେ ଏଟାର ସମାଧାନ ନହେଲା 24 ତାରିଖରୁ କୌଣସି ବସ୍ କଟକକୁ ଆସିବନି କିମ୍ବା ବାଇପାସ୍ ଦେଇକି ଗାଡ଼ି ପାସ୍ କରିବ ନାହିଁ। ଆଗେ କଲେକ୍ଟର ଲେବୁଲରେ ଆମେ ଚାହିଁଲୁ ଲୋକମାନେ ହଇରାଣ ନ ହୁଅନ୍ତୁ, ସମାଧାନ ହଉ। ଯୋଉ କଲେକ୍ଟର ମାନେ ଆମକୁ କୋଅପରେଟ୍ କଲେ ସେମାନେ ବନ୍ଦ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ କଲେକ୍ଟର ମାନଙ୍କର ଅତ୍ୟଧିକ ଆତ୍ମଗର୍ବ ଯେ ଆମେ ଚଲେଇବୁ, ତା ବିରୁଦ୍ଧରେ ଆମର ଧର୍ମଘଟ ହବ ଏବଂ ସରକାରଙ୍କୁ ଆଜି ମଧ୍ୟ ଲେଖିକି ଦିଆହବ। ଆ ଉପରେ ଯୋଉ ପଲିସି ଡିସାଇଡ୍ ହେଇଥିଲା ଯେ ପ୍ରତି ପଞ୍ଚାୟତରୁ ବ୍ଲକକୁ ଚାଲିବ ବୋଲି, ସେଇଆକୁ ଷ୍ଟ୍ରିକ୍ଟ କରନ୍ତୁ। ତାକୁ ନଦେଲେ ଏଠି ସିଙ୍ଗଲ ମାଲିକ ବହୁତ ଏବଂ ସାଧାରଣ ମାଲିକ ଜଣେ ଜଣେ କରି ଗାଡ଼ି କରି ଚଳୁଛନ୍ତି, ତ ଏମାନେ ବର୍ବାଦ ହେଇଯିବେ। ଯଦି ସେ ଗାଡ଼ି ଚାଲେ 5 ଟଙ୍କା 10 ଟଙ୍କା ଭଡ଼ାରେ କେହି ଲୋକ ଏ ଗାଡ଼ିରେ ବସିବେନି, ସେଇଥିପାଇଁ।
ତେବେ 24ରୁ କଟକକୁ ଘରୋଇ ବସ୍ ଚଳାଚଳ ବନ୍ଦ ହେବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକ ବସିଥିଲା। ଏହି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏନେଇ ବସ୍ ମାଲିକ ସଂଘର ସଭାପତି ସୂଚନା ଦେଇଛନ୍ତି। 24ରୁ କଟକକୁ ଘରୋଇ ବସ୍ ସେବା ବନ୍ଦ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଯଦି ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ରହିଛି ତାହା ଯଦି ବନ୍ଦ ନ ହୁଏ ତାହେଲେ ଏଭଳି ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ଏହି ନିଷ୍ପତ୍ତି ନିଆଯାଇଛି। 23 ସୁଦ୍ଧା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଚରମ ବାଣୀ ଶୁଣାଯାଇଛି ଏବଂ ଯଦି ଏହା ନ ହୁଏ ତାହେଲେ ଘରୋଇ ବସ୍ ମାଲିକ ସଂଘ 24ରୁ କଟକକୁ କୌଣସି ଘରୋଇ ବସ୍ ଚଳାଚଳ ବନ୍ଦ ହେବ ବୋଲି ଯାହା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଆଜି ଘରୋଇ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି? 24ରୁ ଘରୋଇ ବସ୍ କଟକକୁ କାହିଁକି ବନ୍ଦ ହେବ, କ'ଣ ସେମାନେ କହୁଛନ୍ତି ବିଭୁ?
ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘର ଏକ ଜରୁରୀ ବୈଠକ ଆଜି କଟକରେ ଅନୁଷ୍ଠିତ ହୋଇଥିଲା। ଯୋଉ ବୈଠକରେ ନିଷ୍ପତ୍ତି ହେଇଛି କି ଆସନ୍ତା 24 ତାରିଖକୁ କଟକକୁ କୌଣସି ବସ୍ ପୁରାଇ ଦିଆଯିବନି। ବସ୍ କଟକରେ ଯେକୌଣସି ଜାଗାରୁ ବସ୍ ଆସିବ କଟକରେ ତାକୁ ପୁରାଇ ଦିଆଯିବନି। କାହିଁକି ନା ଆପଣ ଜାଣିଛନ୍ତି ଆଗରୁ ଯୋଉ ଲକ୍ଷ୍ମୀ ବସ୍ ଥିଲା, ଏବେ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା ରହିଛି, ବସ୍ ସେବା ରହିଛି। ସେଇ ବସ୍ ସେବା ଆଗରୁ ଗାଁରୁ ବ୍ଲକ ପର୍ଯ୍ୟନ୍ତ ଯାଉଥିଲା। ଯେହେତୁ ପାଇଁ ଏ ଗାଁରୁ ବ୍ଲକ ଆଗରୁ ନିଷ୍ପତ୍ତି ହେଇଥିଲା ଗାଁରୁ ବ୍ଲକ ପର୍ଯ୍ୟନ୍ତ ଏଇ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲୁ ରହିବ। କିନ୍ତୁ ଏବେ ଏଥିରେ ବ୍ୟତିକ୍ରମ ଦେଖାଯାଇଥିଲା। କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ତିନୋଟି ଜିଲ୍ଲାରେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ବସ୍ ସେବା ଗାଁରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିଲା, ସେ ଯାହାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଏବଂ ଆମର କଟକରେ ଏ ସେବାକୁ, ଯୋଉ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବନ୍ଦ କରାଯାଇଥିଲା ଏବଂ ବନ୍ଦ କରାଯିବା ପରେ ଗୋଟିଏ ବ୍ୟତିକ୍ରମ ଦେଖାଯାଇଥିଲା, ଯାହା ହଉଛି ଜଗତସିଂହପୁରରେ ଏହି ମୁଖ୍ୟମନ୍ତ୍ରୀ ବସ୍ ସେବା ଜାରି ରହିଥିଲା। ଗାଁରୁ ଜିଲ୍ଲା ସଦର ମହକୁମାକୁ ଏଇ ଯୋଉ ବସ୍ ସେବା, ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲୁ ରହିଥିଲା, ଯାହାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ
ବିଲକୁଲ, ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ହିଁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ ଏବଂ ଯେଉଁଭଳି ଭାବରେ ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ଯଦି ମୁଖ୍ୟମନ୍ତ୍ରୀ ବସ୍ ସେବା ଚଳାଚଳ ବନ୍ଦ ହେବ ନାହିଁ ତାହେଲେ ଆସନ୍ତା 24 ତାରିଖରୁ କଟକକୁ କୌଣସି ଘରୋଇ ବସ୍ ଚାଲିବ ନାହିଁ। ଇଏ ଗୋଟେ ଚରମ ନିଷ୍ପତ୍ତି ନିଆଯାଇଛି ଘରୋଇ ବସ୍ ମାଲିକ ସଂଘ ବୈଠକରେ। ଇଏ ନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ବହୁତ ବହୁତ ଧନ୍ୟବାଦ ବିଭୁ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।